ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ସଦାସର୍ବଦା ରହିଥାଉ। ଦର୍ଶକ ବନ୍ଧୁ, ଅନ୍ଧାରରୁ ଆଲୋକକୁ ଆଣିବା ଗୁରୁଙ୍କ କର୍ତ୍ତବ୍ୟ। ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ଅନ୍ଧକାର ଭରି ରହିଥାଏ, ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ବ୍ୟକ୍ତି ଦୁଃଖ ଏବଂ ଦୁର୍ଦ୍ଦଶା ପ୍ରାପ୍ତ କରେ, ତେବେ ସେ ଜନ୍ମକୁଣ୍ଡଳୀରେ କଦାପି ଦେବଗୁରୁ ବୃହସ୍ପତି ଶୁଭ ଅବସ୍ଥାରେ ନଥାନ୍ତି। ଆଉ ଯେଉଁ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତି ଶୁଭ ସ୍ଥିତିରେ ଥାନ୍ତି, ଶୁଭ ଦୃଷ୍ଟିରେ ଥାନ୍ତି, ଶୁଭ ଭାବରେ ଥାନ୍ତି, ଶୁଭ ସ୍ଥାନରେ ଥାନ୍ତି, ସେ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରେ, ଏହା ନିଶ୍ଚିତ ଅଟେ। ତେଣୁ ଗୁରୁ କୃପା ହିଁ କେବଳ। ଯେତେବେଳେ ଆମେ କୌଣସି ଗୋଟିଏ ଶୁଭ କର୍ମ କରୁଛେ, ଜନ୍ମକୁଣ୍ଡଳୀରେ ଗୁରୁଙ୍କ ଶୁଦ୍ଧି, ଗୁରୁଙ୍କର ଅବସ୍ଥିତି ବିଷୟରେ ପ୍ରଥମ ଆଲୋଚନା କରୁଛେ। ଯଦି ଯେକୌଣସି ଶୁଭ କର୍ମ ଆପଣ କରନ୍ତୁ ନା କାହିଁକି, ବିବାହ, ବ୍ରତ, ଗୃହ ପ୍ରବେଶ, ଆପଣଙ୍କର ଭୂମି କ୍ରୟ, ଯାନବାହନ କ୍ରୟ, କୌଣସି ଶୁଭ କାର୍ଯ୍ୟ ଯଦି ଆପଣ କରିବାକୁ ଚାହାନ୍ତି, ତେବେ ଘର ନିର୍ମାଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଶୁଭକର୍ମ କରିବା ପାଇଁ ଗୁରୁଙ୍କର ଶୁଦ୍ଧି ଦେଖିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଦ୍ୱିଜା ନକ୍ଷତ୍ରର ପାଦ ପରିବର୍ତ୍ତନ କ୍ଷେତ୍ରକୁ ଆସିଛନ୍ତି, ଅର୍ଥାତ୍ ଦ୍ୱିଜା ନକ୍ଷତ୍ରର ତୃତୀୟ ପାଦକୁ ଦେବଗୁରୁ ବୃହସ୍ପତି ଯାଇଛନ୍ତି। ଦ୍ୱିଜା ନକ୍ଷତ୍ର ମେଷରାଶି ଅଶ୍ୱିନୀ, ଦ୍ୱିଜା ଓ କୃତିକା ନକ୍ଷତ୍ରକୁ ନେଇ ଗଠିତ। ଅଶ୍ୱିନୀ ନକ୍ଷତ୍ରର ସ୍ୱାମୀ କେତୁ, ଦ୍ୱିଜା ନକ୍ଷତ୍ରର ସ୍ୱାମୀ ଶୁକ୍ର ଏବଂ କୃତିକା ନକ୍ଷତ୍ରର ସ୍ୱାମୀ ରବି। ତେଣୁ ଦ୍ୱିଜା ନକ୍ଷତ୍ର ଶୁକ୍ରଙ୍କର ନକ୍ଷତ୍ରରେ ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର ପାଦ ପରିବର୍ତ୍ତନ, ଯାହାକି ଦର୍ଶକ ବନ୍ଧୁ 6 ଅଗଷ୍ଟ 2023 ରାତ୍ର 3ଟା 29 ମିନିଟ୍ ସମୟରେ ଘଟିଛି। ଗୁରୁ ଶୁକ୍ରଙ୍କ ନକ୍ଷତ୍ରରେ ପାଦ ପରିବର୍ତ୍ତନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୁରୁଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ 12 ଗୋଟି ରାଶି ପାଇଁ କିପରି ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ଜାଣିବା। କାରଣ ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କୁ ସର୍ବ ସୁଖ ସମ୍ପଦ ପ୍ରଦାନକାରୀ ଗ୍ରହ ବୋଲି ବିବେଚନା କରାଯାଇଛି। ଦେବଗୁରୁ ବୃହସ୍ପତିଙ୍କ ଶୁଭ ଆଶୀର୍ବାଦରୁ ବ୍ୟକ୍ତି ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବାର କ୍ଷମତା ଲାଭ କରିଥାଏ। ଦର୍ଶକ ବନ୍ଧୁ, ଗୁରୁ ହେଉଛନ୍ତି ଚତୁର୍ବର୍ଗ ଫଳ ପ୍ରଦାନକାରୀ ଗ୍ରହ। ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ ବ୍ୟକ୍ତିକୁ ମିଳିଥାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଆପଣ ପୁତ୍ରକାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି, ଧନକାରକ ଗ୍ରହ ଦେବଗୁରୁ ବୃହସ୍ପତି, ସୁଖକାରକ ଗ୍ରହ ଦେବଗୁରୁ ବୃହସ୍ପତି, ବୁଦ୍ଧିକାରକ ବିଦ୍ୟାକାରକ ଗ୍ରହ ବୁଧ, ଏହା ସତ୍ୟ। କିନ୍ତୁ ଜନ୍ମକୁଣ୍ଡଳୀରେ ଯଦି ବୃହସ୍ପତି ଶୁଭ ସ୍ଥିତିରେ ନଥିବେ, ବୁଧ ଯେତେ ମଜବୁତ ଥିଲେ ବି ବ୍ୟକ୍ତିକୁ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରେଇ ଦେଇନଥାଏ। ତେଣୁ ବୃହସ୍ପତିଙ୍କ ଶୁଭ ଆଶୀର୍ବାଦରୁ ବ୍ୟକ୍ତି ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହେବା ଏହା ନିଶ୍ଚିତ। ଯେଉଁ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତି ଅଶୁଭକାରକ ସ୍ଥିତିରେ ଥାନ୍ତି, ସେ କ୍ଷେତ୍ରରେ ଦର୍ଶକ ବନ୍ଧୁ, ସେ ବ୍ୟକ୍ତି ବିଶେଷ ନାନାଦି ପ୍ରକାରର ଦୁଃଖ, କଷ୍ଟ, ପୀଡ଼ା ଭୋଗ କରେ, ଏହା ସତ୍ୟ। ବ୍ୟକ୍ତିଟି ବ୍ୟବସାୟ କରୁଛି, ବ୍ୟବସାୟ ଚାଲୁନି। ବ୍ୟକ୍ତିଟି କର୍ମକ୍ଷେତ୍ରରୁ ଯାହା ରୋଜଗାର କରୁଛି, ତାହା ସେଭିଙ୍ଗସ୍ ହେଇପାରୁନି। ବ୍ୟକ୍ତି ଅନେକ ରୋଜଗାର କରି ମଧ୍ୟ ସେଭିଙ୍ଗସ୍ କରିପାରୁନି। ଗୋଟିଏ କାର୍ଯ୍ୟ କରିବା ପାଇଁ ଅର୍ଥ ସଞ୍ଚୟ କଲା ବେଳକୁ ଅନ୍ୟ କାର୍ଯ୍ୟରେ ଅର୍ଥଟି ଲାଗିଯାଉଛି। ତେଣୁ ବିଭିନ୍ନ ପ୍ରକାରର ଅସୁବିଧା ଦେବଗୁରୁ ବୃହସ୍ପତିଙ୍କ ଅଶୁଭ ଦୃଷ୍ଟିରେ ରହିଥାଏ ବା ଅଶୁଭ ଫଳ ଦବା ବୃହସ୍ପତି ବ୍ୟକ୍ତିକୁ ନାନାଦି ପ୍ରକାରର ପୀଡ଼ା ପ୍ରଦାନ କରନ୍ତି, ଯଦି ଅଶୁଭ ଭାବରେ, ଅଶୁଭ ସ୍ଥିତିରେ, ଅଶୁଭ ଗ୍ରହଯୁକ୍ତ ହୋଇ ବୃହସ୍ପତି କୁଣ୍ଡଳୀରେ ଥାନ୍ତି।
ଜାତକ ବିଚାର କରିବା ପାଇଁ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାରର ଜ୍ୟୋତିଷୀୟ ମାର୍ଗ ଅଛି। ତେଣୁ ଜ୍ୟୋତିଷୀୟ ମାର୍ଗ ଆଧାରରେ ଦେବଗୁରୁ ବୃହସ୍ପତି ଯଦି ଜନ୍ମକୁଣ୍ଡଳୀରେ ଶୁଭକାରକ ଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଅନେକ ଶୁଭଫଳର ଅଧିକାରୀ ହେଇଥାନ୍ତି। ତେଣୁ ଅଗଷ୍ଟ 6 ତାରିଖର ଏହି ନକ୍ଷତ୍ର ପରିବର୍ତ୍ତନ ପ୍ରଭାବରେ ଦର୍ଶକ ବନ୍ଧୁ, ପାଞ୍ଚଟି ରାଶି ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ମିଥୁନ, ସିଂହ, ତୁଳା, ଧନୁ ଏବଂ ମୀନ। ଏ ପାଞ୍ଚଟି ରାଶିର ବ୍ୟକ୍ତିବିଶେଷମାନେ ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର ପାଦ ପରିବର୍ତ୍ତନ ପ୍ରଭାବରେ ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ ସ୍ଥାନରୁ ପୂର୍ଣ୍ଣ ଶୁଭଫଳ ଲାଭ କରିବେ। ବିଶେଷ କରି ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଅଶୁଭ ଫଳ ପ୍ରାପ୍ତ ହେଉଛି ଯେଉଁ କୁଣ୍ଡଳୀରେ, ସେମାନେ ନିଜ କୁଣ୍ଡଳୀର ବିଚାର କରି ଉପଯୁକ୍ତ ପ୍ରତିକାର କରନ୍ତୁ, ଯାହାଫଳରେ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ କୁଣ୍ଡଳୀ ଉପରେ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।